କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ପୋଷ୍ଟର ଫଡ଼ା। ଡାକ୍ତରୀ ପାଠ ପଢ଼ିବା ପାଇଁ ବିଭିନ୍ନ ମେଡିକାଲ କଲେଜର ସର୍ବଭାରତୀୟ ସ୍ତରରେ ଆୟୋଜିତ ହେଉଥିବା ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ତେଣୁ ଡାକ୍ତର ହେବାକୁ ଆଶା ରଖୁଥିବା ପିଲାଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାତ୍ର ଚଳିତ ବର୍ଷ ମେ ମାସ 3 ତାରିଖରେ ଆୟୋଜିତ ଏହି ପରୀକ୍ଷାରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାତ୍ର ଏନ୍ଟିଏ ପକ୍ଷରୁ ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। କାରଣ ଏହି ପରୀକ୍ଷାର ମାସେ ପୂର୍ବରୁ ଏହାର ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ଏହି ପ୍ରଶ୍ନପତ୍ର ସିକାର ରାଜସ୍ଥାନର ଏକ କୋଚିଂ ସେଣ୍ଟରରେ ଉପଲବ୍ଧ ସହିତ ଏହାକୁ ବିଭିନ୍ନ ମାଧ୍ୟମରେ ବିକ୍ରି କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ମନୀଷ ଯାଦବ ଓ ରାକେଶ ମାନ୍ଦରିଆ ଗିରଫ ହେବା ସହ ଲିଙ୍କରେ ଥିବା 15 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ପରୀକ୍ଷା ବାତିଲ ସହ ନୂତନ ତାରିଖ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ଏହି ଘଟଣା ସମଗ୍ର ଦେଶରେ ଚର୍ଚ୍ଚା ହେବା ସହ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳ ଖେଳିବା ଓ ମାନସିକ ଚାପ ଦେବା ସହଜରେ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ଓଡ଼ିଶା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବାବେଳେ ଏ ଘଟଣା ନେଇ ସମାଲୋଚନାର ଶିକାର ହୋଇଛନ୍ତି। ଆଜି ରାଉରକେଲା ବିଜେଡି ସାଂଗଠନିକ ଜିଲ୍ଲା ପକ୍ଷରୁ ଉଭୟ ଯୁବ ଓ ଛାତ୍ର ଶତାଧିକ ସଂଖ୍ୟାରେ ସାମିଲ ହୋଇ ବିପିୟୁଟି ସମ୍ମୁଖରେ ଏହାର ପ୍ରତିବାଦ କରିଥିଲେ। ଏହି ପ୍ରଶ୍ନପତ୍ର ଲିକ୍ ଘଟଣାର ସିବିଆଇ ତଦନ୍ତ ଦାବି ସହ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି। ବିଜୁ ଜନତା ଦଳର ଯୁବ ସଭାପତି ପିଙ୍କୁ ଜୟସ୍ୱାଲ ଓ ଛାତ୍ର ସଭାପତି ସଞ୍ଜିତ ଛୋଟରାୟଙ୍କ ନେତୃତ୍ୱରେ ଶତାଧିକ ଯୁବ ଛାତ୍ର ସାମିଲ ହୋଇ ପ୍ଲାକାର୍ଡ ସହ ଦଳୀୟ ପତାକା ଧରି କେନ୍ଦ୍ରର ମୋଦି ସରକାର ବିରୋଧ ସହ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସ୍ଲୋଗାନ ଦେଇଥିଲେ। ବିଜେଡି ଯୁବ ସଭାପତି ପିଙ୍କୁ ଜୟସ୍ୱାଲ ଓ ବିଭୂତି ପୁହାଣ ପ୍ରତିକ୍ରିୟା ଦେଇ କହିଥିଲେ।
ଦୁଃଖଦ ବିଷୟ ଦେଖନ୍ତୁ, ଭାରତ ବର୍ଷ ପାଇଁ ଗୋଟେ କଳା ଦାଗ ଆଜି। ଆପଣ ଦେଖନ୍ତୁ, 22 ଲକ୍ଷ ପିଲାଙ୍କର ଗୋଟିଏ ବର୍ଷ ତାଙ୍କ ଜୀବନ ଏବେ ବର୍ବାଦ ହେଇଗଲା। ସେ ପିଲାମାନେ କେତେ କଷ୍ଟ କରି ପାଠ ପଢିଥିଲେ, ନିଜ ଭବିଷ୍ୟତ, ନିଜ ସ୍ୱପ୍ନ ଦେଖିଥିଲେ କି ଭଲ ଜାଗାରେ ଗୋଟେ ଭଲ ଚାକିରିଟେ କରିବ, ଭଲ ପାଠଟେ ପଢିବା ପାଇଁ। କିନ୍ତୁ ଗୋଟେ ଦୁଃଖର ବିଷୟ, ଏଇ ଯୋଉ ସରକାର, ଏ ଅପାରଗ ସରକାର, ଏ ବିଜେପି ସରକାର, ଆପଣ ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ହଉ, ଆପଣମାନେ ଦେଖନ୍ତୁ ଓଡ଼ିଶାରେ କେତେ ଦିନକୁ ଦିନ ଗଣଦୁଷ୍କର୍ମ ବଢି ଚାଲିଛି। ଆପଣ ଦେଖନ୍ତୁ, ଅରାଜକତା ବଢି ଚାଲିଛି, ନାରୀମାନଙ୍କୁ ନିର୍ଯାତନା ବଢି ଚାଲିଛି, ଆଳୁ ରେଟ୍ ବଢିଛି, ଗ୍ୟାସ ରେଟ୍ ବଢିଛି, ତେଲ ରେଟ୍ ବଢିଛି। ଆଜ୍ଞା, କୋଉ ବାବଦରେ କହିବୁ? ଯୋଉ ବାବଦରେ ଆପଣ ଦେଖିବେ, ସବୁ ବାବଦରେ ଏ ସରକାର ଅପାରଗ। ତେଣୁ ବହୁତ ଦୁଃଖଦ ବିଷୟ। ଆଉ ଯୋଉ କଥା ଆପଣ କହିଲେ, ଏ ନିଟ୍ ଏକ୍ଜାମରେ ଦେଖନ୍ତୁ ପ୍ରଶ୍ନପତ୍ର ଲିକ୍, ଏଟା ବହୁତ ଦୁଃଖଦ ବିଷୟ। ଆମର ଯୋଉ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ଜାଣିବା ଦରକାର, ଗୋଟେ ଓଡ଼ିଶାର ଆମର ସେ ଲୋକ, ଏଟା ଗୋଟେ ଓଡ଼ିଶା ପ୍ରତି ଗୋଟେ କଳା ଦାଗ ରହିଲା ଆଜ୍ଞା। ତେଣୁ ଆମେମାନେ ଏଠି ବିଜୁ ଯୁବ ଛାତ୍ର ଜନତା ଦଳ ରାଉରକେଲା ଏକୁ ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏପରି ଜିନିଷ ଯଦି ସୁଧାର ନ ଯାଏ, ଆଗାମୀ ଦିନରେ ଲଢେଇ ଜାରି ରହିବ। ତେଣୁ ଏଠି ଛାତ୍ରଙ୍କ ସହିତ ପୁରା ଖେଳ ହେଇଛି, 22 ଲକ୍ଷ ଛାତ୍ରଙ୍କ ସହିତ ଖେଳ ହେଇଛି, ଏଟା ଛୋଟ କଥା ନୁହେଁ। ତେଣୁ ଦେଖନ୍ତୁ ଆପଣ, 24 ବର୍ଷ ନବୀନ ସରକାର ଥିଲା, କେବେ ସୁରୁଖୁରୁରେ ଚାଲିଥିଲା ଏ ସରକାର। କିନ୍ତୁ ଆଜି ଏ ମୋହନ ସରକାର ଦେଖନ୍ତୁ ଆପଣ କଣ ଚାଲିଛି ଓଡ଼ିଶାରେ। ତେଣୁ ଏ ବାବଦରେ ଲଢେଇ ଆଗକୁ ଜାରି ରହିବ। ଏ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆଜି ବିକାଶ ଘଟିଥିଲା ନବୀନ ପଟ୍ଟନାୟକ ସରକାର। ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ରାଉରକେଲା ବାବଦରେ ମୁଁ କହିବାକୁ ଚାହୁଁଛି, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆମେ କହିବୁ, ସବୁ କ୍ଷେତ୍ରରେ ବିକାଶ ଘଟିଛି। ଆଜି ଆପଣ ଦେଖନ୍ତୁ, 2 ବର୍ଷ ଏ ସରକାର ହବାର, ଏ 2 ବର୍ଷ ଭିତରେ କଣ ବିକାଶ ହେଇଛି ଆପଣମାନେ ନିଜେ ଦେଖନ୍ତୁ। ମୁଁ ପଚାରିବାକୁ ଚାହୁଁଛି ଏଇ ସରକାରକୁ, କଣ 2 ବର୍ଷ ଭିତରେ ରାଉରକେଲାର ବିକାଶ ଘଟିଛି ଦେଖାନ୍ତୁ। ମୁଁ କହିବାକୁ ଚାହେଁ, ଏ ଲଢେଇ ଆଗକୁ ଜାରି ରହିବ। ଯଦି ଓଡ଼ିଶାର ଛାତ୍ରମାନଙ୍କ ପ୍ରତି ଏଇଭଳି ଅବହେଳା ହବ, ଯୁବକମାନଙ୍କ ପ୍ରତି ଏଇଭଳି ଅବହେଳା ହବ କି ମହିଳାମାନଙ୍କୁ ଅସଦାଚରଣ ହବ, ଏ ଲଢେଇ ଆଗକୁ ଜାରି ରହିବ।
मामला है। आज राज्य सरकार ये जो स्टेप इसका ऊपर नहीं लिया, सीबीआई जांच नहीं हुआ, तो 22 लाख से ज्यादा बच्चा जिसका पेरेंट्स खाना कम खा के अपने बच्चा को पढ़ाने के लिए इस जो क्षेत्र में देते हैं कि मेरा बच्चा आगे बढ़ के अच्छा करेगा, और इस तरह का नीट पेपर लीक बार बार होना, ये बहुत ही बहुत ही माने इसको बोल सकते हैं कि महा घनघोर अन्याय है आने वाला स्टूडेंट पे। जो वो लोग का आज देखिए फिर से डेट उनको मिलना चाहिए, डेट नहीं मिला, जिनका एक साल का करियर बर्बाद होगा। उस बच्चा लोग का बारे भविष्य को राज्य सरकार को सोचना पड़ेगा। अगर नहीं सोचा तो बीजू जनता दल, छात्र, यूथ सब मिलकर इसका आने वाला टाइम में महा आंदोलन करेगा। ये गलत पूरा अन्याय। और मैं राज्य सरकार से कहना चाहूंगा कि अगर वो नहीं कर पा रहे हैं तो इस्तीफा दे, बीजेडी नवीन पटनायक सर को, मुख्यमंत्री को फिर से दायित्व दे, वो करके पूरा दिखाएंगे। जो कि कभी भी नवीन पटनायक का सरकार में नहीं हुआ, वो चीज बीजेपी सरकार में बारंबार हो रहा है।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का family fashion store.
Gents और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।